ପାରାଦୀପ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣାର ନିରପେକ୍ଷ ତଦନ୍ତ ଏବଂ ତ୍ୱରିତ ନ୍ୟାୟ ଦାବିରେ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ନିକଟରେ ପରିବାର ସମ୍ପର୍କୀୟ ଗୋଟିଏ ପଟେ ଧାରଣାରେ ବସିଥିବା ବେଳେ ଅନ୍ୟପଟେ ନିଖୋଜ ଛାତ୍ର ପ୍ରିତମ ଦାସଙ୍କ ଦୁଇ ସାଙ୍ଗକୁ ଅପରାହ୍ନଠାରୁ ପୋଲିସ ପଚରାଉଚରା କରୁଛି। ରାତ୍ରି ପ୍ରାୟ 8ଟା ବେଳକୁ ଜଣ ଜଣ କରି ସେମାନଙ୍କୁ ସମୁଦ୍ର କୂଳକୁ ନେଇ ପାରାଦୀପ ଅତିରିକ୍ତ ଏସ୍ପି ଏବଂ ସାମୁଦ୍ରିକ ଥାନା ଆଇଆଇସି ଅଧିକ ଛାନଭିନ୍ କରିଛନ୍ତି। ଉଭୟ ସାଙ୍ଗ ପୃଥକ ପୃଥକ ଭାବେ ପୋଲିସକୁ ଡେମୋ ଦେଖାଇଛନ୍ତି। ସୂଚନାଯୋଗ୍ୟ, ଗତ ଶନିବାର ପ୍ରିତମ ଦାସଙ୍କ ସ୍କୁଲ ବ୍ୟାଗ୍, ୟୁନିଫର୍ମ, ଜୋତା, ସାଇକେଲ ସମୁଦ୍ର କୂଳରୁ ମିଳିଥିଲା। କିନ୍ତୁ ସେ ନିଖୋଜ ଥିଲେ। ତାଙ୍କ ସାଙ୍ଗ ଦୁଇ ଜଣଙ୍କ କଥାରେ ତାଳମେଳ ରହୁନଥିବା ଦର୍ଶାଇ ପରିବାର ଲୋକେ ଅପହରଣ ଅଭିଯୋଗ କରିବା ସହିତ ଆଜି ଦିନବେଳା ଥାନା ଘେରିଥିଲେ। Bureau report, Om TV Odia.